ଆୟୁ ସକାଳୁ ଉଠିକିରି ରସଗୋଲା ଖାଇବାରେ ବ୍ୟସ୍ତ। ରସଗୋଲା କେମିତିଆ ଲାଗୁଛି? ଆସ୍ତେ ଆସ୍ତେ ଖାଇଲେ ହବନି। ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ବହୁତ ଖୁସି ଅଛି, ଆଉ କାହିଁକି ନା ମୋର ମାନେ ବହୁତ ଦିନର ଆଶା ଆଜି ଗୋଟେ ମାନେ ପୂରଣ ହେବାକୁ ଯାଉଛି, ମାନେ ହେଇଯାଇଛି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖ, ମାନେ ଜାଣନ୍ତୁ କି ମୋ ଖୁସିଟା କ'ଣ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଗୋଟେ କଥା କି ଯେଉଁମାନେ ହେଲା ମୋ ଚ୍ୟାନେଲକୁ ହେଲା ସବସ୍କ୍ରାଇବ୍ କରୁଛନ୍ତି ଆଉ ଯାହାର ନୋଟିଫିକେସନ୍ ମୋ ପାଖକୁ ଆସୁଛି, ମୁଁ ତାଙ୍କ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରୁଛି ଆଉ ତାଙ୍କୁ ଲାଇକ୍ କରୁଛି, କମେଣ୍ଟ କରୁଛି। ଆଉ ତ ଆପଣମାନେ ବି ହେଲା ମୋ ଚ୍ୟାନେଲକୁ ହେଲା ସବସ୍କ୍ରାଇବ୍ କରନ୍ତୁ, ମୁଁ ବି ଆପଣମାନଙ୍କ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରିବି ଆଉ ଲାଇକ୍ କରିବି ଆଉ କମେଣ୍ଟ ବି ଦେବି। ଫାଇନାଲି ଆଜି ମୋର ଆସିଗଲା ସିଲେଇ ମେସିନ୍, କିନ୍ତୁ ମୁଁ ସିଲେଇ ଶିଖିନି। ଆଉ ମୁଁ ଜଣେ ପିଲାକୁ କହିଛି, ସେ ଆସିବ, ମୋତେ ଟିକେ ଶିଖେଇଦେବ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ମୁଁ କେମିତି ବ୍ଲାଉଜ୍ ତିଆରି କରିବି। ଆଉ ବ୍ଲାଉଜ୍ ତିଆରି କଲାବେଳକୁ ମାନେ କେତେ ମାନେ ଯଦି ଗୋଟେ ଅର୍ଜେଣ୍ଟ କ'ଣ ବ୍ଲାଉଜ୍ ଥିବ ତ ମାସ ମାସ ନେଇଯାଉଛନ୍ତି ସିଲେଇ କରିବା ପାଇଁ। ତ ପାଖରେ ବି ନାହିଁ, ଆଉ କାହା ହାତରେ ମାନେ ପଠେଇବାକୁ ପଡ଼ୁଛି। ତ ସେଥିପାଇଁ ତାପରେ ଘରର ବି କିଛି କାମ କରିପାରିବି।